Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର। ଦେଖନ୍ତୁ, ଆଜି ହେଉଛି 26 ଅଗଷ୍ଟ 2024। ଆଜିର ଯେତିକି ସବୁ ରିଲେଭେଣ୍ଟ ଟପିକ୍ସ ଅଛି, ଯେଗୁଡ଼ାକି relevant for the OPSC, UPSC, OSSC, OCS and other state, Odisha state, okay, exam ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆମର ଯେଉଁ ନ୍ୟୁଜ୍ ପେପର ରହୁଛି, ଏଭ୍ରିଡେ ଆନାଲିସିସ୍ ଯେଉଁଠି, ଓକେ, ରହୁଛି, ଯେଉଁଟାକି ଆମେ ଓଡ଼ିଆରେ ହିଁ ଡିସ୍କସନ୍ କରୁଛେ। ଓକେ, ଚାଲନ୍ତୁ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଯଦି ଦେଖିବା ଆମେ, this is the first page. ଏଇ ପେଜ୍ରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ହେଉଛି "With the hundreds stranded in the Sao Paulo airport, India to broach topic with the Brazil minister." Okay, ତ ବେସିକାଲି ଆମେ ଯଦି ଦେଖିବା ଏଇଟା, ଯଦି ଓଡ଼ିଆରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆମର ସବୁ ମାନେ ଇଣ୍ଡିଆନ୍ସ କ'ଣ ହେଇଛନ୍ତି ନା ଇଣ୍ଡିଆନ୍ସ ବ୍ରାଜିଲରେ ଯାଇକି ଅଛନ୍ତି, ଓକେ, ଯେଉଁଟାକି ଇଲିଗାଲ, ମାନେ ଯେମାନଙ୍କ ପାଖରେ କିଛି ଡକୁମେଣ୍ଟସ୍ ନାହିଁ। ଓକେ, ତ ସେଥିପାଇଁ ବ୍ରାଜିଲ ମିନିଷ୍ଟର ସେ ମାନେ ଆପ୍ରୋଚ୍ କରିଛନ୍ତି ଇଣ୍ଡିଆକୁ, ଇଣ୍ଡିଆ ସହିତ କନସର୍ନ କରୁଛନ୍ତି, ସେମାନଙ୍କର 100 ଯେଉଁ ପିପୁଲ୍ ଅଛନ୍ତି ଇଣ୍ଡିଆନ୍ସ, ସେ ତାଙ୍କୁ କେମିତି କ'ଣ କରିବେ, ଓକେ, ରିହାବିଲିଟେସନ୍ କରିବେ କିମ୍ବା ଇଣ୍ଡିଆକୁ ଡିପୋର୍ଟ କରିବେ, ସେଇଟା ସେ ଡିସ୍କସନ୍ କରିବେ। ଓକେ, ତ ସେଇ ବିଷୟରେ ଏଇଟା ଅଛି। ବଟ୍ ଯଦି ଦେଖିବା, okay, Mr. Vieira, okay, is here to hold the ninth India-Brazil Joint Commission's meeting with the External Minister Jaishankar. So they will also discuss the agenda, okay, for the G20 summit in the Rio de Janeiro on the November 18 and 19. External Affairs Ministry said that statement announced in the visit. Okay. ଯଦି ଆମେ ଦେଖିବା ଇଲିଗାଲ ମାଇଗ୍ରାଣ୍ଟ, ଓକେ, ତ ସେଇଟା ଗୋଟେ ମାନେ ୱାର୍ଲଡ ଆମେ ଯଦି ଦେଖିବା ଇଲିଗାଲ ମାଇଗ୍ରାଣ୍ଟ, ଏଇଟା ଗୋଟେ ବିଗ୍ କନସର୍ନସ୍ ୱାର୍ଲଡର। କାହିଁକି ଏଇଟା ଗୋଟେ ଆମ ଟପିକ୍ସ ଆସୁଛି କେଉଁଥିରେ ନା ଜିଏସ୍ ପେପର 3ରେ ଆଣ୍ଡ ଜିଏସ୍ ପେପର 2ରେ, ଓକେ, ତ କଭର ଦେଉଛି। ଓକେ, ଇଲିଗାଲ ମାଇଗ୍ରାଣ୍ଟସ୍। ଦେଖନ୍ତୁ, ଇଲିଗାଲ ମାଇଗ୍ରାଣ୍ଟସ୍ ଯଦି କଥା ହେବା, ତାର ଡେଫିନେସନ୍ କ'ଣ ଲେଖାଯିବ ନା ଇଲିଗାଲ ମାଇଗ୍ରାଣ୍ଟସ୍ ହେଲେ ସେମାନେ ଲିଗାଲି ନୁହନ୍ତି, ମାନେ ତାଙ୍କ ପାଖରେ କିଛି ଅଥରିଟି ନାହିଁ ବା ଡକୁମେଣ୍ଟସ୍ ନାହିଁ, ଯେଉଁଟାକି ମାନେ ସେ ରହିବା ପାଇଁ, ସେଟଲମେଣ୍ଟ ହେବା ପାଇଁ ସେ କଣ୍ଟ୍ରିରେ। ଓକେ, ତାକୁ ଇଲିଗାଲ ମାଇଗ୍ରାଣ୍ଟ କହିବା। ବଟ୍ ଇଲିଗାଲ ମାଇଗ୍ରାଣ୍ଟ ହେଲେ ଇମ୍ପାକ୍ଟ କ'ଣ ପଡ଼ିବ? ଇମ୍ପାକ୍ଟ କ'ଣ ପଡ଼ିବ ନା ଇମ୍ପାକ୍ଟ ହେଉଛି, ଇମ୍ପାକ୍ଟ ଆମେ ଯଦି ଦେଖିବା, ସେ ଏରିଆରେ କ'ଣ ହେଇଯିବ ନା ରିସୋର୍ସେସ୍ ଯେତେ ଥିବ, ରିସୋର୍ସେସ୍ ତାକୁ କ'ଣ ହେବ? କନଷ୍ଟ୍ରେଣ୍ଟ ହେବ, ଓକେ, କମିଯିବ, ପପୁଲେସନ୍ ଗ୍ରୋଥ୍ ହେବ, ଓକେ, ଜବ୍ ସିକ୍ୟୁରିଟି ରହିବ ନାହିଁ, ଓକେ, ଦେନ୍ ଏମ୍ପ୍ଲୟମେଣ୍ଟ ଯେଉଁଟାକି ଆମର କ୍ରାଇସିସ୍ ହେବ, ଓକେ, ପୋଭର୍ଟି ବଢ଼ିବ, ଓକେ, ଏସବୁ ବହୁତ ସାରା ଇମ୍ପାକ୍ଟ ପଡ଼ିବ। ଓକେ, ତ this is the illegal migrant. Okay, ତ ଇଲିଗାଲ ମାଇଗ୍ରାଣ୍ଟ ହେଲେ ଦେଶରେ କ'ଣ ହେବ ନା ଭାଇଲେନ୍ସ ବି ବଢ଼ିବ, କାହିଁକିନା ଆମେ ଜାଣିନେ ସେ ଇଲିଗାଲ ମାଇଗ୍ରାଣ୍ଟସ୍ କେମିତି କ'ଣ, କେଉଁ ଦେଶରୁ ଆସୁଛନ୍ତି, କ'ଣ କରୁଛନ୍ତି, ତାଙ୍କର ଇଣ୍ଟେନସନ୍ କ'ଣ, ସେସବୁ ଆମେ ଜାଣିନେ। ତ ସେଥିପାଇଁ ଭାଇଲେନ୍ସ ବି ବଢ଼ିବ। ଓକେ, ତ ଏମିତି କରିକି ଆପଣ କଭର କରିପାରିବେ ଇଲିଗାଲ ମାଇଗ୍ରାଣ୍ଟସ୍। ଓକେ, ଦେନ୍ ଆମେ ଯଦି ଦେଖିବା, attacking Hezbollah, Israel fighters jet bomb Lebanon. ଦେଖ, ଆପଣମାନେ ଜାଣିଛନ୍ତି ଇସ୍ରାଏଲ ଆଣ୍ଡ ପାଲେଷ୍ଟାଇନ୍ ୱାର୍, ଏଇଟା ମାନେ ବହୁତ ପୂର୍ବରୁ ଚାଲିଲାଣି। ଓକେ, ଯଦି ଆର ଆମେ ଦେଖିବା, ଫାଷ୍ଟ ଆମେ ମ୍ୟାପ୍ ଦେଖିବା, ତାପରେ ଆମେ ଡିସ୍କସନ୍ କରିବା ଇସ୍ରାଏଲ ପାଲେଷ୍ଟାଇନ୍ କନଫ୍ଲିକ୍ଟ। ଓକେ, ତ ତା ଉପରେ ଦେଖିବା। ସୋ ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନ୍ସ ଆଣ୍ଡ ଏବେ ଯେଉଁ ଆମର ରିସେଣ୍ଟ ନ୍ୟୁଜ୍ ପେପରରେ ନ୍ୟୁଜ୍ ଅଛି। ଓକେ, ଦେଖନ୍ତୁ, this is the Israel. Okay, ଏଇଟା ହେଉଛି ଇସ୍ରାଏଲ। ଏଇଟା କ'ଣ ନା ମେଡିଟେରିଆନ୍ ସି। ଓକେ, ତ କ୍ୱେଶ୍ଚନ୍ସ ଯେତେବେଳେ ଜୋଗ୍ରାଫିରେ ଆମର ପ୍ରିଲିମ୍ସରେ ପକେଇବ, ତ ଇସ୍ରାଏଲ ଗୋଟେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରିଜ୍ ନା ନାହିଁ? ନୋ, this is the ମାନେ କନେକ୍ଟ ଅଛି କାହା ସହିତ ନା ମେଡିଟେରିଆନ୍ ସି ସହିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଇସ୍ରାଏଲ ଗୋଟେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି ନୁହେଁ, ସେଟା ହେଉଛି ମାନେ ମେଡିଟେରିଆନ୍ ସି ସହିତ ଟଚ୍ ହେଇଛି। ଓକେ, ଦେନ୍ ଯଦି ଦେଖିବା ଏବେ ଯେଉଁ ରିସେଣ୍ଟ ଯଦି କଥା ହେବା, ଏଇଟା ହେଉଛି ଲେବାନନ, ଏଇଟା ହେଉଛି ଲେବାନନ। ସାଉଥ୍ ଅଫ୍ ଲେବାନନରେ କ'ଣ ହେଇଛି ନା ଏୟାର ଷ୍ଟ୍ରାଇକ୍ ହେଇଛି। ଓକେ, ତ ଏଇଟା ଆପଣ ଜର୍ଡନ ତାର ମାନେ ଯଦି ଦେଖିବା, ଏଇଟା ହେଉଛି ଇଜିପ୍ଟ। ଦେଖନ୍ତୁ, ଏଇଟା ହେଉଛି ସିରିଆ, ଏଇଟା ହେଉଛି ଆମେ ଯଦି ଦେଖିବା ଇରାକ। ଓକେ, ସୋ ଦେଖନ୍ତୁ, ଏଇଠି ଦେଖାହେଇଛି "Israel launches a wave of the air strikes across the south of the Lebanon." ଆମେ ଦେଖିଲେ, ଆମେ କ'ଣ ଦେଖିଲେ ନା ଆମେ ମ୍ୟାପ୍ ଦେଖିଲେ, ଯେଉଁଟା ଜୋଗ୍ରାଫିକାଲି ଆମର ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ଦେଖିଲେ। Okay, early on the Sunday is the said that preemptive and strikes to avert a large Hezbollah attacks. Okay, the militants groups response that had launched hundred of the rockets and drones. Okay, avenge.
Avenge the killing one of the top commander last month. Okay, ଦେଖନ୍ତୁ, ସେ ଆମେ ଯଦି ଦେଖିବା ଇସ୍ରାଏଲ ଆଉ ପାଲେଷ୍ଟାଇନ୍ସ ଆଉ Hamas, okay, Israel Hamas war in Gaza, okay, ଇଏଟା ହେଉଛି ମାନେ ଲଙ୍ଗ ଷ୍ଟାଣ୍ଡିଂ କଥା ଦେଖିବା। ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଇସ୍ରାଏଲ ପାଲେଷ୍ଟାଇନ୍ସ କଥା ଯଦି ଦେଖିବା, ଅଟୋମନ୍ ଟର୍କ ପାଖରୁ ଅଛି, Ottoman Empire. Okay, before the World War One, World War One ତା ପୂର୍ବରୁ Ottoman Empire, okay, before World War One Palestine was part of କାହାର ନା ଅଟୋମନ୍ ଏମ୍ପାୟାର ପାର୍ଟ ଥିଲା। ଓକେ, ବ୍ରିଟିଶ ଯେତେବେଳେ ହେଲା, ଓକେ, ଯେତେବେଳେ ଆମର post World War One ପରେ ପାଲେଷ୍ଟାଇନ୍ କାହା ଅଣ୍ଡର ଆସିଲା ନା ବ୍ରିଟିଶ ଅଣ୍ଡର ଆସିଲା। ଫାଷ୍ଟ କାହା ଅଣ୍ଡରରେ ଥିଲା ନା ଅଟୋମନ୍ ଏମ୍ପାୟାର ଅଣ୍ଡରରେ ଥିଲା, ତାପରେ ବ୍ରିଟିଶ ଅଣ୍ଡରକୁ ଆସିଲା। ଓକେ, ତାପରେ ୟୁଏନ୍ ଯେତେବେଳେ ପାର୍ଟିସନ୍ କଲା, ଓକେ, ୟୁଏନ୍ ପାର୍ଟିସନ୍ ପ୍ଲାନ୍ ଯେତେବେଳେ ଯେଉଁ କ୍ୱେଶ୍ଚନ୍ସ ଆସିବ, ଏମିତି ଆପଣଙ୍କୁ ହିଷ୍ଟ୍ରିକାଲ ଲେଖିବାକୁ ପଡ଼ିବ। 1947 ଯେତେବେଳେ କଲା, United Nations propose divide Palestines into the Jews and Arabs. ମାନେ କ'ଣ କଲା ନା ପାଲେଷ୍ଟାଇନଟାକୁ ଜିଉସ୍କୁ ଦେଇଦେଲା, ଦେନ୍ ଆରବକୁ, ଆରବ ଷ୍ଟେଟ୍କୁ ଅଲଗା କରିଦେଲା। ଓକେ, ଦେନ୍ 1948ରେ ଆରବ ଇସ୍ରାଏଲ ୱାର୍ ହେଲା। ଓକେ, ତ ସେ ୱାର୍ରେ କ'ଣ ହେଲା ନା Israel's declaration of the independence in the 1948। ସେତେବେଳେ କ'ଣ ହେଲା ନା 1948ରେ ଯେତେବେଳେ ଆରବ ଇସ୍ରାଏଲ ୱାର୍ ହେଲା, ସେତେବେଳେ ଇସ୍ରାଏଲ କ'ଣ କଲା ନା ଇଣ୍ଡିପେଣ୍ଡେନ୍ସ ନେଇଗଲା। ଓକେ, ନେଇଗଲା ଯେତେବେଳେ, ସେତେବେଳେ ଯେଉଁ ସେସବୁ ଏରିଆରେ ଯେଉଁ ଥିଲେ ଆମର ପାଲେଷ୍ଟାଇନ୍ସ, ଓକେ, ପାଲେଷ୍ଟାଇନ୍ସିଆନ୍ସ ସବୁ ରହୁଥିଲେ, ଓକେ, ସେସବୁ କ'ଣ ହେଲା ନା ଏପଟ ସେପଟ ସବୁ ହେଇଗଲେ। ଓକେ, ଆମେ ଦେଖିବା କେବେ କନଫ୍ଲିକ୍ଟ କାହିଁ କି କନଫ୍ଲିକ୍ଟ କ'ଣ ନା ସିକ୍ସ ଡେ ୱାର୍, ଯେଉଁଟାକି Israel capture the West Bank, Gaza Strip, Golan Heights, okay, then Sinai Peninsula, ଯେଉଁଟାକୁ କହନ୍ତି ସିକ୍ସ ଡେ ୱାର୍। ଏ ଲେଖିଦେଉଛି, ସିକ୍ସ ଡେ ୱାର୍ କେବେ? 1967। ଇସ୍ରାଏଲ କ'ଣ କଲା ନା ଆମର କ୍ୟାପଚର କରିନେଲା ୱେଷ୍ଟ ବ୍ୟାଙ୍କକୁ, ଗାଜା ଷ୍ଟ୍ରିପ୍କୁ, ଗୋଲାନ ହାଇଟ୍କୁ ଆଣ୍ଡ ଯଦି ଦେଖିବା ସିନାଇ ପେନିସୁଲାକୁ। ଓକେ, ତାପରେ Yom Kippur War 1973, surprise attack by the Egypt and Syria on Israel. Okay, ତାପରେ ଗୋଟେ ୱାର୍ ହେଲା ୟୋମ କିପୁର ୱାର୍ 1973ରେ ହେଲା। ଓକେ, ସରପ୍ରାଇଜ ଆଟାକ୍ ହେଲା ଯେଉଁଟାକି by the Egypt and Syria, କାହା ଉପରେ ନା ଇସ୍ରାଏଲ ଉପରେ। ତାପରେ କ'ଣ ହେଲା ନା ଓସଲୋ ଏକର୍ଡ 1993 ହେଲେ, significant attempt of the peace. Oslo Accord lead to the mutual recognitions between the, ଯଦି ଦେଖିବା, PLO and Israel's. Okay, ଏସବୁ ଥିଲା ଇସ୍ୟୁ। କରେଣ୍ଟ ଇସ୍ୟୁ କ'ଣ? କରେଣ୍ଟ ଇସ୍ୟୁ ଯଦି ଦେଖିବା, ଇସ୍ରାଏଲ ସେଟଲମେଣ୍ଟ କରେଣ୍ଟ ଇସ୍ୟୁ। ଏଗୁଡ଼ା ସବୁ ଆମେ ଦେଖିଲେ କ'ଣ ନା ହିଷ୍ଟ୍ରିକାଲ। କରେଣ୍ଟ ଇସ୍ୟୁ କ'ଣ ନା Israel settlement. Okay, continue the expansion of Israel settlement. ଯଦି ଇସ୍ରାଏଲର ସେଟଲମେଣ୍ଟ କଣ୍ଟିନ୍ୟୁ କରିବ, West Bank in the major point of the convention. Okay, ତ ସେଠିକାର ସବୁ ଯେଉଁ ରହୁଛନ୍ତି, ହଁ, ଆମର ଯଦି ଦେଖିବା ପାଲେଷ୍ଟାଇନ୍ ରହୁଛନ୍ତି, ତ ତାଙ୍କ ଉପରେ ଆଟ୍ରୋସିଟି ବହୁତ ବଢ଼ୁଛି, ତ ସେଇଟା ହେଉଛି ଗୋଟେ ମେନ୍ କଜ୍। ତାପରେ Gaza blockade. Israel and Egypt maintain a blockade of the Gaza, citing the security concern, while the Palestinians view it form of the collective the punishment. Okay, ତାପରେ ଆଉ ଗୋଟେ significant ହେଉଛି Jerusalem. The status of Jerusalem remain one of the most sensitive issue with the both, ଆମେ ଯଦି ଦେଖିବା, Israel ଆଉ Palestinians claiming as their capital. Okay, ତ ଦେଖନ୍ତୁ, ସେଠି କ'ଣ ନା ପାଲେଷ୍ଟାଇନ୍ସ କହୁଛନ୍ତି ଏଇଟା ସପୋଜ ଜେରୁସାଲମ୍, ସିଏ କହୁଛନ୍ତି ଏଇଟା ହେଉଛି ଆମର କ୍ୟାପିଟାଲ କରିବା। ତାପରେ ଇଏ ମାନେ ଆମର ଯେଉଁ ଇସ୍ରାଏଲ ବି କହୁଛି ସେଇଟା ହେଉଛି ଆମର କ୍ୟାପିଟାଲ କରିବା। ଓକେ, ତ ଇଏ ସବୁ ବହୁତ ସାରା ସିଗ୍ନିଫିକାଣ୍ଟ ଇସ୍ୟୁ ରହୁଛି, ଯେଉଁଟାକି ମାନେ ୱାର୍ ଏବେ ବି କଣ୍ଟିନ୍ୟୁ କରୁଛି। ଓକେ, ଇଣ୍ଟରନ୍ୟାସନାଲ ଇନଭଲଭମେଣ୍ଟ ବି ବହୁତ ସାରା ଅଛି, ଯେଉଁଟାକି ୟୁଏସ୍ ରୋଲ୍ ଅଛି, ଆରବ ଷ୍ଟେଟ୍ସ ଅଛି। ଓକେ, ଏଗୁଡ଼ା ସବୁ ବହୁତ ସାରା ଅଛି, ଯେଉଁଟାକି ୱାର୍କୁ କ'ଣ କରୁଛି, ଇଣ୍ଟେନ୍ସିଫାଏ କରୁଛି। ଓକେ, ତ ଏଇଟା ଆମେ ଡିସ୍କସନ୍ କଲେ ଆଜ ଆମର ଯେଉଁ ଇସ୍ରାଏଲ ଆଉ ହେଉଛି ପାଲେଷ୍ଟାଇନ୍ସ ୱାର୍ ଭିତରେ ଡିସ୍କସନ୍ କଲେ, ମ୍ୟାପିଂ ବି ଆମେ ଡିସ୍କସନ୍ କଲେ। ଦେନ୍ ଆମେ ଯଦି ଦେଖିବା, ଏଇ ଯେଉଁ ଆର୍ଟିକଲ୍ସଟା ଏଇଟା ଆମର ପରେ ଅଛି, ସେଇଟା ଡିସ୍କସନ୍ କରିବା। ଓକେ, ଏଇଟା ସିଟି ନ୍ୟୁଜ୍। ସିଟି ନ୍ୟୁଜ୍ରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି ଆମେ ଡିସ୍କସନ୍ କରିବା।
ଓକେ, ଏଇଟା ଷ୍ଟେଟ୍ ନ୍ୟୁଜ୍। ଷ୍ଟେଟ୍ ନ୍ୟୁଜ୍ରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା for the OPSC and UPSC ପାଇଁ। ଦେନ୍ ଆମେ ଯିବା ଏଇଟା ମି ଠୁ ଉପରେ ଯିବା। Me Too movement in the Mollywood, okay, puts the LDF government on the back foot. Me Too ଉପରେ ଯଦି କଥା ହେବା, ମି ଠୁ ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଟପିକ୍ ଯେଉଁଟାକି UPSC and OPSC ପାଇଁ। ଓକେ, ମି ଠୁରେ କ'ଣ ହୁଏ ନା, ମି ଠୁ ଏଇଟା ଗୋଟେ ହେଉଛି Me Too movement is a global social movement against the sexual harassment and the sexual assault. Okay, Me Too କୋଉଠି ଯଦି ଆପଣଙ୍କର ଓମେନ୍ ଉପରେ ଆସିଯିବ, ଯେଉଁଠି ବି ଏସେ ହଉ, ଓକେ, ଓମେନ୍ ଉପରେ ଯେଉଁଠୁ ଆସିବ, ଏସେ କିମ୍ବା GS paper 2ରେ କିମ୍ବା GS paper 3ରେ ଆସିଯିବ, ତ ଆପଣ ମି ଠୁ ବି ଦେଇପାରିବେ ସେଠି। ଓକେ, ମି ଠୁ ମାନେ ଏଇଟା ମାନେ ପ୍ରୋଟେକ୍ସନ୍ କରିବା ପାଇଁ, ଓକେ, ଓମେନ୍ ତାଙ୍କର ପ୍ରୋଟେକ୍ସନ୍ କରିବା ପାଇଁ ଏଇଟା ମି ଠୁ ଗୋଟେ ମୁଭମେଣ୍ଟ, ଯେଉଁଟାକି global movement, okay, global social movement against the କାହା ଏଗନେଷ୍ଟ ନା sexual harassment, sexual assault. Okay, ଏଇଟା କେବେ ନା ଏଇଟା 2017ରେ ଯେଉଁଟାକି ୱାଇଡ୍ ସ୍ପ୍ରେଡ୍ ହେଇଥିଲା women's, okay, encouraging the individuals, particular women, to speak out about their experience with the sexual misconduct. Okay, the movement has had significant social, cultural and legal impact the worldwide. Okay, ତ ଏଇଟା ଆମେ ମି ଠୁ ଉପରେ ଡିସ୍କସନ୍ କଲେ, ଯେଉଁଟାକି ଆପଣ ଯଦି ଯେତେବେଳେ ବି କ୍ୱେଶ୍ଚନ୍ସ ଆସିବ ଓମେନ୍ ଉପରେ, ତ ଆପଣ ସେଇଟା ପୁଟ୍ କରିପାରିବେ। ଓକେ, ଆଉ ୱାଇନାଡ଼ରେ ଆପଣମାନେ ଜାଣିଛନ୍ତି ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିଲା। ଲ୍ୟାଣ୍ଡ ସ୍ଲାଇଡ୍ ଉପରେ ମୁଁ ଡିସ୍କସନ୍ କରିଛି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏଇଟା କଭର୍ ହେଉଛି GS paper 3ରେ। I have completed one, ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ମୁଁ ଗୋଟେ ଭିଡ଼ିଓରେ ଏଭ୍ରିଥିଙ୍ଗ I have completed, ଯେଉଁଟାକି ମୋର ପ୍ଲେଲିଷ୍ଟରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁ କିଛି କଭର୍ ହେଇଛି ଗୋଟେ I think 45 minute ଭିତରେ ଏଭ୍ରିଥିଙ୍ଗ I cover ହେଇଛି। ଓକେ, ଦେନ୍ ଆମେ ଏଇଟା ଦେଖିବା reality of real life and exploitation as a structural problems. Okay, ଏଇଟା ହେଉଛି ଯଦି ଦେଖିବା କେରଳର ଏବେ ଯେଉଁ ହିମା କମିଟି ଉପରେ। Okay, the Justice K Hema Committee report, which was released by the Kerala government on the August 19, 2024, has ignited a debate on the issue faced by the women in the Malayalam film industry. Okay, ଏଇଟା କାଲି ବି ଆମେ କଥା ହେଇଥିଲେ, ହିମା କମିଟି ଉପରେ ହେଇଥିଲେ। The committee, which was formed in 2017ରେ formed ହେଇଥିଲା, had submitted its report on the government. 2019ରେ report submit କରିଥିଲା under the Hema Committee, Hema, okay, Justice Hema. A redacted, okay, version of the report has been now been the put off in the public domain. Okay, through the address of the issue, women in the vernacular films and the issue of transcending these boundaries. Okay, ଯଦି ଆମେ ଦେଖିବା କଲଚରାଲ ଆସଲ୍ଟ ଦେଖିବା, ଦେଖ, କଲଚରାଲ ଆସଲ୍ଟ କଥା ଯଦି ଦେଖିବା, the concerns raised in Hema Committee reported disturbing yet not surprise. They are the extension of the problems women face. ଦେଖନ୍ତୁ, ଆମେ ଯଦି କଥା ହେବା, ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି, ଓମେନ୍ ମାନେ କେମିତି କ'ଣ ପ୍ରୋବ୍ଲେମ୍ସ ମାନେ ଫେସ୍ କରୁଛନ୍ତି ଯେଉଁଟାକି ଫିଲ୍ମ ଇଣ୍ଡଷ୍ଟ୍ରିରେ। ସ୍ପେଶାଲି ଏଇଟା ହେଉଛି ଡିସ୍କସନ୍ ହୋଇଛି କେଉଁଟା ମାଲାୟାଲମ ଫିଲ୍ମ ଉପରେ। Okay. Women are burdened by the stereotypes and the expectations about the should have behave. Okay, this is the why the problematic of the considered instance of sexual assault ହଉଛି ଯୋଉଟାକି women is isolated. Okay, view this way, rape must not be considered as only the crimes committed by the bad man, but also cumulations too of the social practice which deem the consent of the woman to the practically irrelevant. Okay, a rigid individualistic approach of the sexual assault, okay, distractions attention from the reality. ଯଦି ଆମେ ଦେଖିବା, ଏଇଟା ଟୋଟାଲ ହିମା କମିଟି ଉପରେ ଅଛି। ହିମା କମିଟି ଯଦି କହିବା, ହିମା କମିଟି ରେକମେଣ୍ଡେସନ୍ ଦେଇଛନ୍ତି ଏବେ ରିସେଣ୍ଟ କଥା ଯଦି କଥା ହେବା, ଓକେ, ତ 2019ରେ ରେକମେଣ୍ଡେସନ୍ ଦେଇଥିଲେ। ତାପରେ ଆମେ ଯଦି ଦେଖିବା, ଏବେ ବି ଆମେ ଯଦି ଦେଖିବା, ରିଲିଜ୍ କରିଛନ୍ତି, କେରଲା ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି 19 ଅଗଷ୍ଟରେ। ତ ସେଥିପାଇଁ ଏ ଟପିକ୍ଟା ଦେଖନ୍ତୁ, ଆମେ ଯଦି ଦେଖିବା, ଆପଣ ଓମେନ୍ ଉପରେ ଦେଖିବା, ଓମେନ୍ ଯଦି ଦେଖିବା, ଓମେନ୍ ଉପରେ ଭାୟୋଲେସନ୍ ବହୁତ ହେଉଛି। ଓକେ, ଆମେ ଦେଖିବା ଯଦି ହିଷ୍ଟ୍ରିକାଲ ଆମେ ଯଦି ଦେଖିବା, ବେଦିକ ଏଜ୍, ଲେଟର ବେଦିକ ଏଜ୍ ପାଖରେ ଆମେ ଯଦି ଦେଖିବା, ସେବେଠୁ ଓମେନ୍ ଉପରେ କ'ଣ ନା ଆଟ୍ରୋସିଟି ହେଉଛି। ଓକେ, ଭାଇଲେନ୍ସ ବଢ଼ୁଛି। ଆମେ ଗୋଟେ ଯେତେବେଳେ ଆପଣ କ୍ୱେଶ୍ଚନ୍ସ ଲେଖୁଛନ୍ତି ନା, ସେତେବେଳେ ଆହୁରି ଗୋଟେ ଦେଇପାରିବେ ଏକ୍ଜାମ୍ପଲ୍, ଯେଉଁଟାକି ଆମର ହିଷ୍ଟ୍ରି ଅଛି, ଓକେ, ଲେଟର ବେଦିକ ଏଜ୍ରେ କ'ଣ ହେଇଥିଲା ନା ଦୁଇ ଜଣଙ୍କ ଭିତରେ, ଓକେ, ଜଣେ ହେଉଛି ଋଷି ୟାଜ୍ଞ୍ୟବଲ୍କ୍ୟ ଭାର୍ସେସ୍ ଗାର୍ଗୀ। ଗାର୍ଗୀ କିଏ ଥିଲେ ନା ଇଏ ବହୁତ ମାନେ ଆମର ଯଦି ଦେଖିବା ସେତେବେଳେ ଏଜୁକେଟେଡ଼ ମାନେ ଓମେନ୍ ଥିଲେ। ଓକେ, ଇଏ ଥିଲେ ଋଷି ୟାଜ୍ଞ୍ୟବଲ୍କ୍ୟ। ଦୁଇ ଜଣଙ୍କ ଭିତରେ କ'ଣ ହେଲା ନା ଡିବେଟ୍ କମ୍ପିଟିସନ୍ ହେଇଥିଲା। ଡିବେଟ୍ କମ୍ପିଟିସନ୍, ସେ ଡିବେଟ୍ କମ୍ପିଟିସନ୍ରେ କ'ଣ ହେଇଥିଲା, ଯେତେବେଳେ ଋଷି ୟାଜ୍ଞ୍ୟବଲ୍କ୍ୟ ଦେଖିଲେ କି ସେ ମାନେ ହାରିବାକୁ ଯାଉଛନ୍ତି, ସେତେବେଳେ ସେ କହିଲେ କାହାକୁ ନା ଗାର୍ଗୀ, "Gargi, stop your discussion, otherwise I will break your skulls." Okay, ତ ସେବେଠୁ ଆମେ ଯଦି ଦେଖିବା ଆଟ୍ରୋସିଟିର ପ୍ରମାଣ ମିଳୁଛି। ତ ସେଇଟା ଓନ୍ଲି ପୁରାଣରେ ଦେଖାଯାଇଛି, ମନୁସ୍ମୃତିରେ ବି ଲେଖାଯାଇଛି। ଦେଖନ୍ତୁ, ଓମେନ୍ ଉପରେ ଆଟ୍ରୋସିଟି ବହୁତ ବଢ଼ିଯାଇଛି। ଆଣ୍ଡ ଯଦି ଦେଖିବା ବହୁତ ସାରା ଇଣ୍ଡଷ୍ଟ୍ରି ହେଉ, ବିଜନେସ୍ ହେଉ, ଫ୍ୟାମିଲିରେ ବି ହେଉ, ପେଟ୍ରିଆର୍କାଲ ସୋସାଇଟିରେ ବି ହେଉ, ଓକେ, ବହୁତ ସାରା ବଢ଼ୁଛି। ଓକେ, ତ ସେଇଥିପାଇଁ ହିମା କମିଟି ଏଠି ଆମର ଫିଲ୍ମ, ଆମର ଯେଉଁ କେରଲା ଫିଲ୍ମ, ଓକେ, ମାଲାୟାଲମ ଫିଲ୍ମ ଉପରେ ସେ ରିପୋର୍ଟ ଦେଇଛନ୍ତି। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା ରେଜିଷ୍ଟ୍ରେସନ୍ ଅଫ୍ କ୍ରାଇମ୍, ବହୁତ ମାନେ ଓମେନ୍ ରହୁଛନ୍ତି ଯେଉଁଟାକି ମାନେ ମୁଭିରେ ଯେଉଁ କରୁଛନ୍ତି ମାଲାୟାଲମରେ, ସେମାନେ କିଛି ବି ରିପୋର୍ଟ କରୁଛନ୍ତି, କିଛି ବି କରୁନାହାନ୍ତି, ସେ ବିଷୟରେ ଲେଖା ହେଇଛି। ଷ୍ଟ୍ରକ୍ଚରାଲ ରିଫର୍ମସ୍ କଥା କୁହାହେଇଛି। କ'ଣ ହେଲା structural reforms? Accusation in 2017 against the Harvey Weinstein, the American film producers, had eventually led the Me Too movement. Okay, Me Too movement କଥା ଆମେ discussion କରୁଥିଲେ, which received the global attention. Okay, finds in the Hema Committee report must pave the way for the structural reforms for the which government must have take effective lead. Difficulties faced by the women in the industry, particularly those in the lower strata, oppose of the lead of the stress. Okay, ସେ କଥା ହେଇଛନ୍ତି। ଓକେ, ତ ଏଟା ଆମେ ଡିସ୍କସନ୍ କରିଦେଲେ। Then new age gateway device and latest health threat. Okay, ଦେଖ, what happens when Porteous the health alternative. ଦେଖନ୍ତୁ, ଆମେ ହେଉଛି ଏଇଟା ମୁଁ ଯଦି ପୁରା ଓଡ଼ିଆରେ ଯଦି କହିବି, ଆମେ ଦେଖନ୍ତୁ, ଆମର କ'ଣ ଯେ ଆପଣ ଯଦି ମୁଭି ଦେଖିବାକୁ ଯାଉଛନ୍ତି, ସେଠି ଗୋଟେ କ'ଣ ଆଡ଼୍ ଦେଉଛି। ଆଡ଼୍ କ'ଣ ନା "Smoking is injurious to health." Okay, ତ ସେଇଭଳିଆ ଦେଉଛି। କିନ୍ତୁ ଆମେ ଯଦି ଦେଖିବା new age gateway device and latest health threat, ଦେଖନ୍ତୁ, ଏଠି ଲେଖା ହେଇଛି। ଦେଖନ୍ତୁ, ଇ ସିଗାରେଟ୍ ହେଇଗଲା, ଭେପିଂ ପେନ୍ସ ହେଇଗଲା, ଇଲେକ୍ଟ୍ରୋନିକ୍ସ ନିକୋଟାଇନ୍ସ ଡେଲିଭରି ସିଷ୍ଟମ୍ସ ହେଇଗଲା। ଓକେ, ଏଗୁଡ଼ା ସବୁ ହିଟ୍ not burn ହେଇଗଲା। ଓକେ, ଏସବୁ ଡିଭାଇସ୍ କ'ଣ ହେଉଛି ନା ଆଜିକାଲିକା ଲୋକ ସବୁ ୟୁଜ୍ କରୁଛନ୍ତି। ତ ଆଜିକାଲିକା ଲୋକ ଯଦି ୟୁଜ୍ କରୁଛନ୍ତି, a new pandemic. Okay, instead of helping people in the quit the tobacco, the manufacturer ମାନେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯେଉଁଗୁଡ଼ାକ, ସେମାନେ ଏସବୁ କ'ଣ ନ୍ୟୁ ଏଜ୍ ଗେଟୱେ ସେ ଡିଭାଇସ୍ ସବୁ ତିଆରି କରୁଛନ୍ତି, ସୋ that ସେଗୁଡ଼ାକ ସବୁ କ'ଣ ହେଉଛି, ଲୋକଙ୍କ ପାଇଁ ହାନିକାରକ ହେଉଛି। ଓକେ, ତ ସେଇ ବିଷୟରେ ଏଠି ଲେଖା ହେଇଛି। ଆଉ ଏଠି ଦିଆହେଇଛି, ଡାଟା ବି ଦିଆହେଇଛି। E-cigarette, which are mostly commonly used in the tobacco product among the middle and high school student B US ରେ ୟୁଜ୍ କରୁଛନ୍ତି, with the 2.1 millions, ଯେଉଁଟା 7.7% students using the e-cigarette, okay, including the 5,50,000, okay, ଯେଉଁଟାକି 4.6% middle school student ବି ୟୁଜ୍ କରି। ଦେଖନ୍ତୁ, ଆମେ ଯଦି ଦେଖିବା ଷ୍ଟୁଡେଣ୍ଟ ଏଜ୍ରେ ବି ସେମାନେ ୟୁଜ୍ କରିଛନ୍ତି ଯଦି, ତାଙ୍କର ମାନେ କ'ଣ ହାର୍ଟ ଆଉ ହେଲ୍ଥର କ'ଣ ରହିବ ସେଟା। Okay, childrens have lowered in the type trying and becoming addicted of e-cigarette and vaping device. Okay, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ସେତେବେଳେ କ'ଣ ଖାଇବା କଥା ନା ଫ୍ଲେଭର ଅଫ୍ the ଆମର ମାନେ ଯଦି ଦେଖିବା ଚକୋଲେଟ୍ ଖାଇବା କଥା, ଓକେ, ଆମର ଏକ୍ସରସାଇଜ୍ କରିବା କଥା, ବହୁତ ସାରା ପ୍ରୋଟିନ୍ସ ଖାଇବା କଥା, ଓକେ, ଫ୍ରୁଟ୍ସ ଖାଇବା କଥା। ବଟ୍ ଦେଖନ୍ତୁ, ଇ ସିଗାରେଟ୍ ହେଉଛି ସେମାନେ ୟୁଜ୍ କରୁଛନ୍ତି। ଆମେ USA କଥା କହୁଛନ୍ତି। ଓକେ, ତ ଇ ସିଗାରେଟ୍ ଗୁଡ଼ାକ ମାର୍କେଟରେ ଆଭେଲେବୁଲ୍ କେମିତି ରହୁଛି ନା ଷ୍ଟ୍ରବେରୀ ଫ୍ଲେଭର ରହୁଛି, କଟନ୍ କ୍ୟାଣ୍ଡି ରହୁଛି, ଓକେ, ଏସବୁ ଟାଇପ୍ର ବି ମିଳୁଛି, ଯେଉଁଟାକି ପିଲା ମାନେ କ'ଣ ନା psychological factors affecting the childrens. Okay, ତ ସେ କ'ଣ ଆଣିକି ୟୁଜ୍ କରୁଛନ୍ତି। Okay, gateway of the dangers. The second aspect of impact of the habit will be physically and mentally well-being of the children's କ'ଣ ହ୍ୟାମ୍ପର କରୁଛି। ଓକେ, ସେ ବିଷୟରେ ଲେଖା ହେଇଛି। ସର୍ଭେ ଫାଇଣ୍ଡ କଥା ଲେଖା ହେଇଛି। ନଭେମ୍ବର 2022 କଥା ହେଇଛି। JAMA Network of Medicals Journals published American Medical Association କଥା ସେ ଗୋଟେ ରିପୋର୍ଟ ଦେଇଥିଲେ। ଓକେ, ମାନେ ପିଲାମାନେ କେମିତି କ'ଣ ମାନେ ୟୁଜ୍ କରୁଛନ୍ତି, ଇ ସିଗାରେଟ୍ ୟୁଜ୍ କରୁଛନ୍ତି ଇନଷ୍ଟେଡ୍ ଅଫ୍ ପ୍ଲେଇଂ, ମାନେ ତାଙ୍କ ହେଲ୍ଥ କନସିୟସ୍ ହେବା କଥା, ମାନେ ପଢ଼ିବା, ମାନେ ଷ୍ଟଡି କନସେନ୍ଟ୍ରେସନ୍ କରିବା କଥା, ବଟ୍ ସେମାନେ କ'ଣ କରୁଛନ୍ତି ନା ୟୁଜ୍ କରୁଛନ୍ତି ଏଇସବୁ ମାନେ ବ୍ୟାଡ୍ ହ୍ୟାବିଟ୍, ଯେଉଁଟାକି ଇ ସିଗାରେଟ୍ ହେଇଗଲା, ଓକେ, ୟା ମାନେ ଯେଉଁଟାକି ସ୍ମୋକିଂ ଡିଭାଇସ୍ ହେଇଗଲା, ଯେଉଁଟାକି ହେଲ୍ଥ ପାଇଁ ବହୁତ ମାନେ ପ୍ରୋବ୍ଲେମ୍ସ ଆଉ ହେଉଛି ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଇପାରୁନି। ଓକେ, ତ ଏଇସବୁ ହେଉଛି ଏଇ ଆର୍ଟିକଲ୍ସରେ ଲେଖା ଅଛି। ଓକେ।
Modified pension schemes କଥା ହେଇଛି ଏଠି। ଓକେ, ମଡ଼ିଫାଏଡ଼୍ ପେନସନ୍ କଥା ଆପଣମାନେ ଜାଣିଛନ୍ତି, ଏଇ ଗତକାଲି ନ୍ୟୁଜ୍ରେ ଥିଲା ମଡ଼ିଫାଏଡ଼୍ ପେନସନ୍ ସ୍କିମ୍ସ, ଯେଉଁଟାକି UPS, ଯେଉଁଟା Unified Pension Schemes. Okay, Centre has restore the guarantee pensions for the employees, meeting their demand halfway. Okay. Okay, investing in the persons with the disability. Okay, ଦେଖନ୍ତୁ, ଆମେ ଯଦି ଦେଖିବା ଏବେ ବହୁତ ମାନେ ଆମର ଡିଜାବିଲିଟି ପର୍ସନ୍ସ ମାନେ, ଓକେ, ଯେଉଁମାନେ କି ସେମାନେ କ'ଣ କରୁଛନ୍ତି ନା ଇନଭେଷ୍ଟମେଣ୍ଟ କରୁଛନ୍ତି କମ୍ପାନିଜରେ। ଏବେ ରିସେଣ୍ଟ ଫିଲ୍ମ ଗୋଟେ ଦେଖିବେ ଶ୍ରୀକାନ୍ତ। ଓକେ, ଶ୍ରୀକାନ୍ତ ଯେଉଁଟାକି ରାଜକୁମାର ରାଓ ସେଇଟା ମାନେ ଥିଲେ, ଷ୍ଟାର ଥିଲେ ସେଥିରେ। ଶ୍ରୀକାନ୍ତ ଭୋଲା, ଓକେ, ଜଣେ ହେଉଛନ୍ତି ଏବେ ପ୍ରମିନେଣ୍ଟ ଆମେ ଯଦି କହିବା ଇଣ୍ଡଷ୍ଟ୍ରିଆଲିଷ୍ଟ। ଓକେ, ସେ ତାଙ୍କର ଏବେ ବହୁତ ମାନେ କରୋର୍ସ ଅଫ୍ the ମାନେ ଆମେ ଯଦି ଦେଖିବା ତାଙ୍କର ପ୍ରପର୍ଟିଜ୍, ଓକେ, ମନି ଅଛି। କାହିଁକି ଦେଖନ୍ତୁ, ସିଏ ହେଉଛନ୍ତି ଜଣେ ବ୍ଲାଇଣ୍ଡ, ଓକେ, ଭିଜୁଆଲି ଇମ୍ପେୟାର ମାନେ ପର୍ସନ୍, ବଟ୍ ତାଙ୍କର ଯେଉଁ ଦେଖିବା ଯଦି ସେ ଏତେ ମାନେ ୱେଲ୍ଥ ଏକୁମୁଲେଟେଡ଼ କରିଦେଇଛନ୍ତି ଏବେ। ଓକେ, ତ ସେଇଟା ହେଉଛି ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଆସ୍ପିରାଣ୍ଟ ହେଇଗଲେଣି ସେ। ଓକେ, ତ ସେଇଥିପାଇଁ ମୁଭିଟା ବନାଯାଇଥିଲା। Okay, the people of the Srikanth father village asked the family not to invest in the son's educations and life of the general. ଦେଖ, ତାଙ୍କ ବାପା ମାନେ ଯେ ଏ ମାନେ ଯେତେବେଳେ ସେ ଅନ୍ଧ ଜାଣିନଥିଲେ, ସେତେବେଳେ ସେ ମାନେ କିଛି ତାଙ୍କୁ ପଇସା ପତ୍ର ଦେଇକି ପଢ଼େଇବାକୁ ସେ ଚାହୁଁନଥିଲେ। ବଟ୍ ଆମେ ଯଦି ଦେଖିବା, ମେନି ପ୍ୟାରେଣ୍ଟସ୍ ସେମିତି ବି ହେଉଛନ୍ତି, ଯେଉଁଟାକି ଯେଉଁ ପିଲାମାନେ ଡିଜାବିଲିଟି ଦେଉଛନ୍ତି, ତାଙ୍କୁ କ'ଣ କରୁଛନ୍ତି ନା ପଢ଼ଉନାହାନ୍ତି, କରୁନାହାନ୍ତି କିଛି, ମାନେ କେୟାର ନେଉନାହାନ୍ତି, ଖାଇବା ଠିକ୍ସେ ଦେଉନାହାନ୍ତି। ବଟ୍ ଆମେ ଯଦି ଦେଖିବା ୱାର୍ଲଡ଼ କଥା ଏବେ ଯଦି ଡିସ୍କସନ୍ କରିବା, ଡିଜାବିଲିଟି ପର୍ସନ୍ସ ମାନେ ଏଜୁକେସନ୍ରେ ବହୁତ ଭଲ କରୁଛନ୍ତି, ବିଜନେସ୍ରେ ବି ଇନଭେଷ୍ଟମେଣ୍ଟ ବହୁତ ଭଲ କରୁଛନ୍ତି। ଓକେ, ଯଦି ଦେଖିବା status of education and jobs କଥା, 2023ରେ report by the Nifty 50 constituent companies reveal that only 5 out of the 50 companies have more than 1% of PWDs on their rolls, with four of them being the public sector companies, similar to data of the National Promotion of the Employment Disability Peoples. Okay, ଦେଖିବା ଯଦି ଡିଜାବିଲିଟି ପିପୁଲକୁ ଯଦି ଆମେ ଯଦି ତାକୁ ଠିକ୍ କେୟାର କରିବା, ତାଙ୍କୁ ଯଦି ଠିକ୍ we ଦେବା, ମାନେ ରାସ୍ତା ଦେଖେଇବା, ତାହେଲେ ସେମାନେ ହେଉଛି ବହୁତ ଭଲ କରିପାରିବେ। କାହିଁକିନା ତାଙ୍କୁ ଦେଖ, ଡିଜାବିଲିଟି ପିପୁଲ୍ ମାନେ ଯଦି ଦେଖିବା, ତାଙ୍କର ମାନେ ଆଶା ବହୁତ ଥାଏ, ହୋପ୍ ବହୁତ ଥାଏ କିଛି କରିବାକୁ। ଓକେ, ତ ସେଥିପାଇଁ ତାଙ୍କୁ ଯଦି କିଛି ବି ସ୍କୋପ୍ ଦିଆଯିବ, ସେଥିପାଇଁ ସେ ସବୁ କିଛି କରିପାରିବେ। ସେଇ ବିଷୟରେ ଏଇଟା ଅଛି, ଆମେ ଡିସ୍କସନ୍ କଲେ। ଦେଖ, Indians who migrate abroad double their incomes. Okay, ଆମେ ଯଦି ଦେଖିବା ଇଣ୍ଡିଆ କଥା ଦେଖିବା ଆଉ ହେଉଛି ଆମର ମାଇଗ୍ରେଟେଡ୍ ପିପୁଲ୍ କଥା ଦେଖିବା। ଦେଖ, ଇଣ୍ଡିଆର ପିପୁଲ୍ ମାନେ ଯେତେ କାମ କଲେ ବି ସେମାନେ ହେଉଛି ତାଙ୍କର ନିଡ଼୍ସକୁ ଫୁଲଫିଲ୍ କରୁଛନ୍ତି ବହୁତ ମାନେ କଷ୍ଟରେ ଫୁଲଫିଲ୍। ବଟ୍ ଯେଉଁ ଲୋକମାନେ ପଳେଇ ଯାଉଛନ୍ତି, ଆମେ ଯଦି ଦେଖିବା ଇଣ୍ଡିଆ ଛାଡ଼ିକି ବାହାରକୁ ପଳେଇ ଯାଉଛନ୍ତି କଣ୍ଟ୍ରିଜକୁ, USA ହେଇଗଲା, କାନାଡ଼ା ହେଇଗଲା, ସେ ସେଠି କ'ଣ କରୁଛନ୍ତି? ଯାଇକି କାମ କରୁଛନ୍ତି। କାମ କଲା ପରେ ସେମାନେ ପାଖାପାଖି 118% ଅଧିକ ପାଉଛନ୍ତି, okay, compare to the India. Okay, ଯେଉଁଟାକି ଇଣ୍ଡିଆରେ ଗୋଟେ ଲୋକକୁ 20 ବର୍ଷ ଦରକାର ମାନେ ଏଇଟାକୁ ଆଚିଭ୍ କରିବା ପାଇଁ, ବଟ୍ ସେମାନେ ହେଉଛି ୱିଦିନ୍ ଦ ବହୁତ ଫ୍ୟୁ ଡେଜ୍ରେ ସେମାନେ, ଫ୍ୟୁ ଇୟର୍ରେ ସେମାନେ କମ୍ପ୍ଲିଟ୍ କରିଦେଉଛନ୍ତି। ଓକେ, ଦେଖନ୍ତୁ, ଇଏ ଲେଖା ହେଇଛି, Indians who migrated abroad obtain the experience more than 100% increase in their incomes. Okay, ସେ ହେଉଛି ମାନେ ତାଙ୍କ ମାନେ ଇନକମ୍ ଲେବୁଲଟା ବହୁତ ବଢ଼େଇ ଦେବେ। Okay, whereas Indians who continue to work their home land, okay, takes the 20 years, ମୁଁ ଯେଉଁଟାକି କହିଲି ଏବେ। ଓକେ, ଏଇଟା ଚାର୍ଟ ସହିତ ଦେଇଛି, ତ ଏଇଟା ଆପଣ ଦେଇପାରିବେ। ମାଇଗ୍ରେସନ୍ ଯେତେବେଳେ ଆସିବ, କ୍ୱେଶ୍ଚନ୍ସ ଆସିବ କିମ୍ବା ଆମେ ଯଦି ଦେଖିବା ଇନକମ୍ ଉପରେ ଆସିବ, ତ କମ୍ପାରିଜନ୍ କରିକି ଆପଣ ଦେଇପାରିବେ। ଓକେ, ନେକ୍ସଟ ଯଦି ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଏଇଟା ଆମେ ଡିସ୍କସନ୍ କରିଦେଇଥିଲୁ ଅଲରେଡ଼ି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, Rajnath visit the US submarines testing facility as India eyes similar centers. ଦେଖନ୍ତୁ, ଆମେ ଯଦି ଦେଖିବା ଏବେ ରିସେଣ୍ଟଲି ଆମର ଯେଉଁ ଦେଖିବା ଆମର ଡିଫେନ୍ସ ମିନିଷ୍ଟର, ସେ ଯାଇଛନ୍ତି କେଉଁଠି ଭିଜିଟ୍ କରିଛନ୍ତି ନା USA visit କରିଛନ୍ତି। ଭିଜିଟ୍ ଯଦି କରୁଛନ୍ତି, ସେଠି କ'ଣ ନା ସେଠି ଆମର ଯେଉଁ ଏ ରିଫ୍ଲେକ୍ସନ୍ ଅନ୍ the growing ଆମର କ'ଣ ଅଛି ନା ଏବେ ଯାଇଛନ୍ତି ଯେଉଁ ତ ASW କ'ଣ ଆଣ୍ଟି ସବମେରିନ୍ସ ୱାରଫେୟାର ମାନେ ଇକ୍ୱିପମେଣ୍ଟସ୍ ମାନେ ଆଣିବା ପାଇଁ। ଓକେ, ମାନେ ବାଇଲେଟରାଲ ରିଲେସନ୍ ସାଇନ୍ କରିଛନ୍ତି ସେ with the USA. Also priority area between the Quad partners. Defense Minister Rajnath Singh during the visit on the ongoing to the USA, okay, visited the William B. Burns Marge, okay, cavitations channels in the naval surface warfare centers on the ସେ ଭିଜିଟ୍ କରିଛନ୍ତି। ଏଇଟା ଗୋଟେ ୟୁଏସ୍ର ଗୋଟେ ନାଭାଲ ସର୍ଫେସ୍ ଯେଉଁଟାକି ଆମର ସେଣ୍ଟର, ସେ ସେଠିକି ଭିଜିଟ୍ କରିଛନ୍ତି। ଓକେ, ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଯେଉଁଟା UPSC unified pension schemes, ଯେଉଁଟା ଆମେ ଗତକାଲି ଡିସ୍କସନ୍ କରୁଛୁ ବି, ଆଣ୍ଡ ମୋ ଟେଲିଗ୍ରାମ ଚ୍ୟାନେଲରେ ତାର PDF ବି ପକେଇଛି। ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରେ। ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଠି ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, INS Mumbai କଥା ଅଛି। ଓକେ, ତ କ୍ୱେଶ୍ଚନ୍ସ ବେଳେବେଳେ ସିପ୍ ଉପରେ ପକେଇ ଦେଉଛି, ନେଭାଲ ସିପ୍ ଉପରେ ପକେଇ ଦେଉଛି, ତ you have to remember and you have to know it, okay? ଯଦି INS Mumbai କଥା ଦେଖିବା, INS Mumbai ଯେଉଁଟା ୱାରସିପ୍, ଓକେ, ଯେଉଁ ଇଣ୍ଡିଆନ୍ ନେଭିର, okay, to make first visit to Sri Lanka. INS Mumbai କଥା ଯଦି ଆମେ ଡିସ୍କସନ୍ କରିବା, INS Mumbai ହେଉଛି, ମୁମ୍ବାଇ ଗୋଟେ ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଯେଉଁଟାକି ସିପ୍, ଯେଉଁଟାକି ଫର୍ the advance capability ଆଉ role of the various naval ଅପରେସନ୍ରେ କାମ କରୁଛି। ଓକେ, ତ ଏଇଟା ହେଉଛି ଆର ପେନେଣ୍ଟ ନମ୍ବର। ଦେଖନ୍ତୁ, ଗୋଟେ ଏଭ୍ରି ସିପ୍ର ଗୋଟେ ମାନେ ୱାର୍ ସିପ୍ର ନେଭି ଆମର ଯେଉଁ ଇଣ୍ଡିଆନ୍ ଡିଫେନ୍ସ ବା ନେଭିରେ ଆଉ ଗୋଟେ ପେନେଣ୍ଟ ନମ୍ବର ଥାଏ, ଆର D62। ଏଇଟା ମନେ ରଖିଥିବେ, D62 car? ମୁମ୍ବାଇର। ଓକେ, କମିଶନ ହେଇଥିଲା କେବେ ନା 2001ରେ କମିଶନ ହେଇଥିଲା। ଓକେ, ତ ଏଇଟା ହେଉଛି ଦିଲ୍ଲୀ କ୍ଲାସ୍ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଯେଉଁଟାକି କହନ୍ତି। ଓକେ, ବିଲ୍ଡର୍ସ କିଏ କରିଥିଲା ନା ମାଜଗାଁव। ଓକେ, କେଉଁଠି ଅଛି ନା ମୁମ୍ବାଇରେ ଅଛି ମାଜଗାଁव ସିପ୍ ବିଲ୍ଡିଂ। ଓକେ, ଡିଜାଇନ୍ ଯଦି ଦେଖିବା, କ୍ଲାସ୍ ଯଦି ଦେଖିବା, INS Mumbai ହେଉଛି part of the Delhi class destroyer class ଏଇଟାକୁ କହନ୍ତି, ଯେଉଁଟାକି କାମ କ'ଣ କରିବ ନା including the multi role operation କରେ, anti aircraft, anti surface, anti submarines warfare କାମ କରେ। ଓକେ, ଏଥିରେ ବହୁତ ସାରା ଟର୍ପିଡୋ ଅଛି, ହେଲିକପ୍ଟର୍ସ ଅଛି, ଯେଉଁଟାକି ସି କିଙ୍ଗସ୍ ହେଇଗଲା, ହଲ୍ସ ଧୁବ୍ସ ହେଇଗଲା। ଓକେ, ଏସବୁ ଅଛି, ଗନ୍ସ ଅଛି, ଯେଉଁଟାକି 100 mm AK 100, okay, missiles ଅଛି, ଏସବୁ ସିପ୍ ନେଇକି ଚାଲେ। ନେକ୍ସଟ ୱାର୍ଲଡ କଥା ଦେଖିବା। ୱାର୍ଲଡରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମକୁ ରିଲେଭେଣ୍ଟ ଦରକାର, ବଟ୍ ଏଇଟା ଗୋଟେ ଡିସ୍କସନ୍ କରିବା। ଦେଖ, China Philippines clash in the South China. ଦେଖ, ସାଉଥ୍ ଚାଇନା ସେ ଆପଣମାନେ ଚାଇନାର ଜାଣିଛନ୍ତି ପଲିସି, ସେ ହେଉଛି ଏକ୍ସପେନ୍ସନ୍ ମାନେ ଏକ୍ସପାନ୍ସନ୍ ପଲିସି ତାର, ମାନେ କ'ଣ କରିବ ନା ଅଦର ଟେରିଟୋରିକୁ ସେ ଆଚିଭ୍ କରିବା ପାଇଁ ବା ନେଇଯିବା ପାଇଁ ସେ ସବୁବେଳେ ଚାହେଁ। ଓକେ, ତ ଚାଇନା ଫିଲିପିନ୍ସ ଆପଣଙ୍କର ଜାଣିଛନ୍ତି କ୍ଲାସ୍ ଚାଲୁଛି ସେଠି, ମାନେ ଚାଇନା କହୁଛି ନାଇଁ, ଫିଲିପିନ୍ସର ବହୁତ ସାରା ଏରିଆ ମୋର। ଓକେ, ତାପରେ ଫିଲିପିନ୍ସ ଏରିଆ ଯୋଗୁଁ ସେ ମାଡ଼ି ଆସୁଛି। ଓକେ, ବା ସାଉଥ୍ ମାନେ ସାଉଥ୍ ଚାଇନା ସିରେ ଯେଉଁମାନେ ଅଛନ୍ତି କଣ୍ଟ୍ରି ମାନେ, ସେମାନେ ବହୁତ ଏବେ ପ୍ରୋବ୍ଲେମରେ ଅଛନ୍ତି, କାହିଁକି ନା ଚାଇନାର ଏସବୁ ଏଗ୍ରେସିଭ୍ ଯୋଗୁରୁ। ଓକେ, ଏଇଟା ଗୋଟେ ଭଲ କଥା, ତାଙ୍କର ୟୁନିସ୍ କହିଛନ୍ତି, "No one will be discriminated on the basis of their religion in the Bangladesh." Okay, କିଏ କହିଛନ୍ତି ନା ୟୁନୁସ୍। ଓକେ, ୟୁନୁସ୍ କିଏ? ୟୁନୁସ୍ ହେଉଛନ୍ତି ଏବେ ହେଉଛି ମହମ୍ମଦ ୟୁନୁସ୍, chief adviser of the interim government of the ବାଂଲାଦେଶର। ଓକେ, ତାପରେ ସ୍ପୋର୍ଟସରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଆଣ୍ଡ ମୁଁ କହିଥିଲି ଆମର ଓନ୍ଲି OPSC and UPSC ପାଇଁ ସ୍ପୋର୍ଟସ is not relevant, ତ ସ୍ପୋର୍ଟସ କ୍ୱେଶ୍ଚନ୍ ଆସେନି, ତ ସେଥିପାଇଁ ଆମେ ଡିସ୍କସନ୍ଟା ଛାଡ଼ିଦେଉ। ଓକେ, ତ ଆଜି ଏତିକି ହୋଇଥିଲା ମେ ବି। ଓକେ, ଆଉ ଗୋଟେ ଲାଷ୍ଟରେ ଅଛି, ସାଇନ୍ସରେ ଗୋଟେ ଅଛି ପାର୍ଟ ଅଛି, I think. Yes, frequent mass wasting in the Tibet a cause of the worry in the India. ଦେଖନ୍ତୁ, ଫ୍ରିକ୍ୱେଣ୍ଟ ମାନେ ଫ୍ରିକ୍ୱେଣ୍ଟ ମାସ୍ ୱେଷ୍ଟିଂ। ମାସ୍ ୱେଷ୍ଟିଂ ମାନେ କ'ଣ? ଦେଖନ୍ତୁ, ଗୋଟେ ଏଇଟା ହେଉଛି ଗୋଟେ ଯଦି ଦେଖିବା ଗୋଟେ ପର୍ବତ ବା ଆମର ହିଲ୍ ବା ମାଉଣ୍ଟେନ୍। ମାଉଣ୍ଟେନ୍ର କ'ଣ ହେଉଛି, ତା ପାର୍ଟ ମାନେ ତା ବଡ଼ିର ସବୁ ମାନେ କ'ଣ ହେଇଯିବ ନା ଖଣ୍ଡ ଖଣ୍ଡ ହେଇଯିବ, ମାନେ ସେଡ଼ିମେଣ୍ଟ ସବୁ ବାହାରୁଛି। ଓକେ, ଦେଖନ୍ତୁ, ଫ୍ରିକ୍ୱେଣ୍ଟ ମାସ୍ ୱେଷ୍ଟିଂ ମାନେ ଖଣ୍ଡ ଖଣ୍ଡ ହେଇକି ମାସ୍ ୱେଷ୍ଟିଂ ବାହାରୁଛି କେଉଁଠି ନା ତିବେତିଆନ୍ ଏରିଆରୁ। ଓକେ, କେଉଁଠୁ ନା Sedongpu Gully in the Tibet plateau since 2017ରୁ ବାହାରୁଛି। ଯଦି ବାହାରୁଛି, ଏଇଟା କ'ଣ ଇଣ୍ଡିଆ ପାଇଁ କାହିଁକି ପ୍ରୋବ୍ଲେମ୍? ଦେଖନ୍ତୁ, ଇଣ୍ଡିଆ ହେଉଛି ଆମେ ଯଦି ଦେଖିବା ନର୍ଥ ଇଷ୍ଟ, ସ୍ପେଶାଲି ଯଦି ଆମେ ମ୍ୟାପ୍ ଦେଖିବା ନର୍ଥ ଇଷ୍ଟ ପାର୍ଟ, ଓକେ, ଏଇ ନର୍ଥ ଇଷ୍ଟ ପାର୍ଟଟା ବହୁତ ମେଜର ଥ୍ରେଟ୍ ରହିବ। କାହିଁକି? ଯଦି ଆମର ମାସ୍ ୱେଷ୍ଟିଂ ହେଉଛି, ସବୁ ମାନେ ସେଡ଼ିମେଣ୍ଟସ୍ ଆସିବ, ଇଏ କରିବ, ତ ପାଣି ଦ୍ୱାରା ବା ଆମେ ଯଦି ଦେଖିବା ମାନେ ଯଦି ଦେଖିବା ଆମର ସାଇନ୍ସ ଅନୁସାରେ ଗ୍ରାଭିଟିର ଗ୍ରାଭିଟି ମାନେ କ'ଣ? ଗ୍ରାଭିଟି ମାନେ ଗୋଟେ ଜିନିଷ ଆପଣ ଯଦି ନ୍ୟୁଟନ୍ସ ବାହାର କରିଥିଲେ, ଆମର ଗୋଟେ ଜିନିଷକୁ ଉପରକୁ ଏପଲକୁ ଫିଙ୍ଗିଲେ କ'ଣ ହେଇଯିବ? ତଳକୁ ଆସିବ, ଡ୍ୟୁ ଟୁ the ମାସ୍। ତ ସେଇଥିପାଇଁ ଏଠି ଯଦି ଦେଖିବା, ଏଇଟା ଗୋଟେ ହିଲି ଏରିଆ। ହିଲି ଏରିଆର ଉପରକୁ କ'ଣ ହେବ? ତଳକୁ ଖସିବ। ତ ତଳକୁ ଖସିଲେ ଏଇ ଯେଉଁ ଆମର ଯେଉଁ ଅଛି ଏଠି ନର୍ଥ ଇଷ୍ଟ ଏରିଆ, ଆମର ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସେଇଟା ବହୁତ ଡେଞ୍ଜର ଅଛି। ତ ସେଇ ବିଷୟରେ ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଓକେ, ତ ଆଜି ଏତିକି ହିଁ ଥିଲା ଡିସ୍କସନ୍। ଜୟ ଜଗନ୍ନାଥ।